ଯାଜପୁରରେ ପ୍ରଥମ ଦିନର କାଳୀପୂଜାର ଭସାଣ ଉତ୍ସବ ସରିଲା। ଯାଜପୁରର ଗଣପର୍ବ କାଳୀପୂଜାର ପ୍ରଥମ ଦିନର ଭସାଣ ଉତ୍ସବ। ପ୍ରଥମ ଦିନରେ 18ଟି ମା କାଳୀ ଓ ଲକ୍ଷ୍ମୀନାରାୟଣଙ୍କର ମେଲାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକୁ ସୁନ୍ଦର ଭାବେ ବାଦ୍ୟ, ଘଣ୍ଟ, ସିଂହବାଜାର ତାଳେ ତାଳେ ମାଙ୍କୁ ଦେବୀଗଡ଼ାକୁ ବିସର୍ଜନ ନିମନ୍ତେ ନିଆଯାଇଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଚିତ୍ତାକର୍ଷକ ବ୍ୟାଣ୍ଡ ବାଜା ସହ ପାରମ୍ପରିକ ନୃତ୍ୟର ଆୟୋଜନ କରାଯାଇଥିଲା। ଏହି ଭସାଣ ଶାନ୍ତି ଶୃଙ୍ଖଳାରେ ଉତ୍ସବ ସରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଦେବୀଗଡ଼ା ନିକଟରେ ମାଙ୍କର ବିସର୍ଜନ ପାଇଁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ କରାଯାଇ ସେଠାରେ ସମସ୍ତ ମେଢ଼ ବିସର୍ଜନ କରାଯିବା ପାଇଁ ବନ୍ଦୋବସ୍ତ ହୋଇଥିଲା। ଭସାଣ ଉତ୍ସବକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ଭସାଣ ଦଳ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭସାଣ ଉତ୍ସବରେ ଅଘୋରୀ ବାବାଙ୍କର ବିଭିନ୍ନ କଳା ପ୍ରଦର୍ଶନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଯାଜପୁର ଗଣପର୍ବ କାଳୀପୂଜା ଆଜି 2 ଦିନ ଭସାଣି ହୁଏ। ଆଜି ତାର ପ୍ରଥମ ଦିନରେ ପ୍ରାୟ 20ଟି ମେଢ଼ ପରେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ମେଢ଼ ବିସର୍ଜିତ ହେବା ପାଇଁ ଦେବୀଗଡ଼ା ଘାଟକୁ ଯାଉଛି। ପ୍ରାୟ 12ଟା, 10ଟାରୁ 12ଟା ମେଢ଼ ପଡ଼ିସାରିଲାଣି, ଆଉ 8ଟି ମେଢ଼ ଅଛି। ଶାନ୍ତି ଶୃଙ୍ଖଳା ସହ ଯାଜପୁର ଭସାଣି ଆଉ ଆସନ୍ତାକାଲି ମଧ୍ୟ ପାରମ୍ପରିକ ବାଦ୍ୟ ନୃତ୍ୟ।
ପ୍ରଥମ ଦିନର ଯେଉଁ ଭସାଣି ଉତ୍ସବ ଥିଲା, ସେଥିରେ 19ଟି ମେଢ଼ର ପଡ଼ିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ମେଢ଼ ଗୁଡ଼ିକ ବିସର୍ଜନ ହେଉଛନ୍ତି। ବିଭିନ୍ନ ମେଢ଼ ସବୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ସବୁ ସାଂସ୍କୃତିକ ଦଳମାନ ଶୋଭାଯାତ୍ରାରେ ଆଣିଛନ୍ତି, ଯେଉଁଟାକି ଲୋକମାନେ ବହୁତ ଆନନ୍ଦ ସହିତ ଉପଭୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଆମର ଆହୁରି 4-5ଟି ମେଢ଼ ପଡ଼ିବ। ନିର୍ଦ୍ଧାରିତ ସମୟ ଭିତରେ ପ୍ରଶାସନ ଏବଂ ଶାନ୍ତି କମିଟିର ମିଳିତ ଉଦ୍ୟମରେ ସବୁ ମେଢ଼ ଗୁଡ଼ିକୁ ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ଆଶା କରୁଛୁ ଚଳିତ ବର୍ଷର କାଳୀପୂଜା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
शिव शंकर शंभु महादेव शिव शंकर शंभु महाकाल हरि शंकर शंभु जटाजूट हरि शंकर शंभु काल के है महाकाल शंकर जग में जय जयकार शंकर पूजे जो ये नाम शंकर करते उसके काम शंकर काल के है महाकाल शंकर जग में जय जयकार शंकर पूजे जो ये नाम शंकर करते उसके काम शंकर। नमः शिवाय, नमः शिवाय, नमः शिवाय, नमः शिवाय, नमः शिवाय, नमः शिवाय। बम बम शिव शंकर शंभु महादेव शिव शंकर शंभु महाकाल हरिशंकर शंभु जटाजूट हरिशंकर शंभु।
गली गली तेरी लाह चली जियो रे बाहुबली।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ,